ଜର୍ଜିଆଠାରେ ଅନୁଷ୍ଠିତ ହୋଇଥିବା ଲିଟିଲ୍ ମିସ୍ ୟୁନିଭର୍ସରେ ମୁକୁଟ ଜିତି ଫେରିଛନ୍ତି ଓଡ଼ିଆ ଝିଅ Padmalaya Nanda. Padmalaya Little Miss Universe Internet 2017ରେ ସଫଳତା ହାସଲ କରିବା ସହିତ ଦୁଇଟି sub title Little Miss Actress ଏବଂ ଲିଟିଲ୍ ମିସ୍ ଗ୍ରାଣ୍ଡ ପ୍ରିକ୍ସ ପାଇବାର ଯୋଗ୍ୟ ବିବେଚିତ ହୋଇଛନ୍ତି। ଜର୍ଜିଆଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲ ରାଉଣ୍ଡରେ ଶ୍ରେଷ୍ଠ 10 ପ୍ରତିଯୋଗୀ ଯୋଗ ଦେଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପଦ୍ମାଳୟ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ମୁଁ ବହୁତ ହି ଖୁସି ଅନୁଭବ କରୁଛି କି ସମସ୍ତେ ମୋତେ, ଦେଶବାସୀ, ମୋର ଓଡ଼ିଶାବାସୀ ମୋତେ ଏତେ ସପୋର୍ଟ କରିଛନ୍ତି। ୟା ଆଗକୁ ବି ମୁଁ ଆଉ ଦୁଇଟା ପେଜେଣ୍ଟରେ ପାର୍ଟିସିପେଟ୍ କରିବି, ମୁଁ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବି, ଯେଉଁଟା ହେଲା ଲିଟିଲ୍ ମିସ୍ ୱାର୍ଲଡ ଆଉ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଆଗକୁ ବି ସେଇ ପ୍ରକାର ସପୋର୍ଟ ରଖନ୍ତୁ, ବ୍ଲେସିଂସ୍ ରଖନ୍ତୁ, ଯେମିତି ମୁଁ ଆଗ ଦୁଇଟା କମ୍ପିଟିସନ୍ ବି ଇଣ୍ଡିଆକୁ ଜିତେଇକି ଆଣେ।
ମୁଁ ତ ମୋ ଝିଅର ସଫଳତାରେ ବହୁତ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ। ଆଉ ଜର୍ଜିଆରେ କଣ୍ଟେଷ୍ଟ ବହୁତ ଟଫ୍ ଥିଲା, ମାନେ ସେ ଦେଶ ଦେଶ ଭିତରେ ଯେତେବେଳେ କଣ୍ଟେଷ୍ଟଟା ହେଉଥିଲା ବହୁତ ହି ଟଫ୍ ଥିଲା। ତାକୁ ଯେତିକି କଷ୍ଟ କରିବାକୁ ପଡୁଥିଲା, ଆମକୁ ବି ସେତିକି କଷ୍ଟ କରିବାକୁ ପଡୁଥିଲା, ତାକୁ ପ୍ରତି ରାଉଣ୍ଡରେ ମାନେ ପ୍ରିପେୟାର କରିକି ବାହାର କରିବା।